ମନୁଷ୍ୟର ସ୍ୱଭାବ ହେଉଛି, ସେ ଯେଉଁଠି ଦୟା, ସହଯୋଗ, ଭଲ ପାଇବା କିମ୍ବା ସମ୍ବଳ ଦେଖିଥାଏ, ସେଠାରୁ କିଛି ଆଶା କରେ। ଏହି ଇଚ୍ଛା ନିଜର ଅଭାବ ପୂରଣ କିମ୍ବା ଆତ୍ମିକ ସନ୍ତୁଷ୍ଟି ପାଇଁ ଥାଏ। ଯାହାକୁ ଆମେ ଆତ୍ମୀୟ ଭାବିଥାଉ, ଯାହା ପାଇଁ ଆମେ କିଛି କରିଥାଉ, ତାଙ୍କ ଉପରେ ଆମେ କିଛି ଆଶା ଓ ଭରସା ରଖିଥାଉ। ଏହି ଆଶା ଗୋଟିଏ ସାଧାରଣ ମନର ଭାବନା, କିନ୍ତୁ ସେଠି ଯଦି ପ୍ରତିଫଳ ନ ମିଳେ, ତେବେ ସେଠି ମନର ଆଶା କମିଯାଏ। ଅନେକ ବେଳେ ଇଚ୍ଛା ହେଉଛି ଦୁଃଖର ମୂଳ। ଆଶା ଓ ଇଚ୍ଛା ଯଥେଷ୍ଟ ଦୁଃଖର ମୂଳ। ଯଦି ଆମେ କାହାଠାରୁ କିଛି ମିଳିବ ଭାବି ଅପେକ୍ଷା କରୁଛେ ଏବଂ ସେଠି ମିଳୁନାହିଁ, ତେବେ ମନ ଭାଙ୍ଗିଯାଏ। ଆମେ ଯାହାକୁ ଭଲ ପାଉଛୁ, ସେଠି ଅନୁଷ୍ଠାନତଃ ଆମେ କିଛି ନ କହିଲେ ମଧ୍ୟ ଭିତରେ ଆଶା ରଖିଥାଉ। ଭଲ ବ୍ୟବହାର, ସମ୍ମାନ, ସମ୍ବେଦନା, ଏହିପରି ଇଚ୍ଛା ମଧୁର ଅଟେ, ଦୁଃଖ ମଧ୍ୟ ଦିଏ। ଯେତେବେଳେ ଆମେ କାହାଠାରୁ କିଛି ପାଇବା ଆଶା କରିବା ବଦଳରେ ନିଜ ପାଖରେ ଥିବା ଅନୁଭବ କରିବା ଶିଖିଯାଉ, ତେବେ ଜୀବନ ଅଧିକ ଶାନ୍ତି ଦେଇଥାଏ।